ଲଣ୍ଡନର ବକିଂହାମ ପ୍ୟାଲେସ ଦେଖିଛନ୍ତି କି? କୁହାଯାଏ ଏହା ଇଂଲଣ୍ଡର ସବୁଠାରୁ ବଡ଼ ରାଜପ୍ରାସାଦ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ମହଲ ଦେଖାଇବୁ ତାହା ବକିଂହାମ ପ୍ୟାଲେସ ଠାରୁ ବି ଢେର ବଡ଼। ପ୍ରଥମେ ଦେଖିନିଅନ୍ତୁ ଏହି ମହଲକୁ। ବାହାରୁ ଖୁବ୍ ସୁନ୍ଦର ଦେଖାଯାଉଛି ଏହି ପ୍ୟାଲେସ, ଖୁବ୍ ଆକର୍ଷଣୀୟ ଓ ସୁନ୍ଦର ଡିଜାଇନରେ ତିଆରି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁ କୋଟି ଟଙ୍କାରେ ନିର୍ମିତ ଏହି ପ୍ୟାଲେସ ମାସେ କି ବର୍ଷେ ନୁହେଁ, ଦୀର୍ଘ 36 ବର୍ଷ ଧରି ଅଧୁରା ଭାବରେ ପଡ଼ି ରହିଛି। କାହିଁକି? ତାର ଉତ୍ତର ବି ବଡ଼ ରୋଚକ। ଆଉ ଥରେ ନଜର ପକାଇ ନିଅନ୍ତୁ ଏହି ପ୍ୟାଲେସ ଉପରେ। ଚାରିଆଡ଼େ ଘଞ୍ଚ ଜଙ୍ଗଲରେ ଭର୍ତ୍ତି। ପୂର୍ବ ସସେକ୍ସର ଅକଫିଲ୍ଡଠାରେ ରହିଛି ଏହି ଅର୍ଦ୍ଧନିର୍ମିତ ପ୍ରାଇଭେଟ ପ୍ୟାଲେସ। ଏହା ଏତେ ବଡ଼ ପ୍ରକଳ୍ପ ଯେ ଆରମ୍ଭ ହୋଇଛି ସତ, କିନ୍ତୁ ସରିପାରିନି। ଏହା ପଛରେ କେବେ ସମ୍ପତ୍ତି ବିବାଦ ତ ଆଉ କେବେ ଅନ୍ୟ କିଛି କାରଣ ରହିଛି। କୁହାଯାଉଛି ଏହା ହେଉଛି ଇଂଲଣ୍ଡର ସବୁଠାରୁ ବଡ଼ ପ୍ରାଇଭେଟ ପ୍ୟାଲେସ। ମହାରାଣୀ ଏଲିଜାବେଥଙ୍କ ପ୍ୟାଲେସ ବକିଂହାମ ଠାରୁ ମଧ୍ୟ ଏହା ହେଉଛି ବଡ଼। ତେବେ ଏହି ରହସ୍ୟମୟ ପ୍ୟାଲେସ ବିଷୟରେ ଆହୁରି ଅନେକ ଅଜଣା କଥା ଲୁଚି ରହିଛି। 1980 ମସିହାରେ ବ୍ରିଟିଶର ନିକୋଲାସ ଭାନ୍ ହ୍ୟୁଷ୍ଟ୍ରାଟେନ୍ ନାମକ ଜଣେ ବ୍ରିଟିଶ ବିଜନେସମ୍ୟାନ ଏହାକୁ ନିର୍ମାଣ କରିଥିଲେ। ପ୍ରାୟ 40 ମିଲିୟନ ଡଲାରରେ ନିର୍ମିତ ଏହି ପ୍ୟାଲେସ ହେଉଛି ବକିଂହାମ ପ୍ୟାଲେସ ଠାରୁ ବି ବଡ଼। ଏତେ ଟଙ୍କା ଖର୍ଚ୍ଚ ହୋଇ ବି ଏଠାରେ କେହି ରହିପାରିନାହାନ୍ତି। ଆଜି ଏହା ଜଙ୍ଗଲ ଘେରା ଭିତରେ ପଡ଼ି ରହିଛି। ଏହା ସହ ଏହାର ଗେଟ୍ରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ କେହି ଭିତରକୁ ଯାଇପାରିବେ ନାହିଁ। ବର୍ତ୍ତମାନ ଏଠାରେ କେହି ରହୁନାହାନ୍ତି କି ଭବିଷ୍ୟତରେ ମଧ୍ୟ ଏଠାରେ କେହି ରହିବାର ଆଶା କରାଯାଉ ନାହିଁ। ତଥାପି ଏହାକୁ ଦେଖିବା ପାଇଁ ଅନେକ ଲୋକ ଆସନ୍ତି, ମାତ୍ର ବାହାରୁ ଦେଖି ହିଁ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥାଏ। ତେବେ ଏହି ପ୍ୟାଲେସ ବାହାରୁ ଯେମିତି ଦେଖାଯାଏ ତାଠାରୁ ଅଧିକ ସୁନ୍ଦର ଏହା ଭିତରେ ରହିଛି। ବିଭିନ୍ନ କଳା ଚିତ୍ରରେ ଭର୍ତ୍ତି ହୋଇଛି ଏହି ପ୍ୟାଲେସ। 2020 ମସିହାରେ ଏହାର ଏକ ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଥିଲା, ଆଉ ଏହାକୁ ସବୁଠାରୁ ବଡ଼ ପରିତ୍ୟକ୍ତ ପ୍ୟାଲେସର ଆଖ୍ୟା ଦିଆଯାଇଥିଲା। ତେବେ ଏହି ପ୍ୟାଲେସ ହେଉଛି ବ୍ରିଟେନର ସବୁଠୁ ବଡ଼ ଚର୍ଚ୍ଚିତ ଦୋଷୀ ସାବ୍ୟସ୍ତ କ୍ରିମିନାଲ ଭାନ୍ ହୁକ୍ ଷ୍ଟ୍ରାଟେନଙ୍କର। ସେ ବାହାମସରେ ଆରମ୍ଭ କରିଥିଲେ ସମ୍ପତ୍ତି ବ୍ୟବସାୟ। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 500 ମିଲିୟନ ଡଲାରରୁ ବି ଅଧିକ। ତେବେ ସେହି ବ୍ୟକ୍ତି ତାଙ୍କର କ୍ରିମିନାଲ ରେକର୍ଡ ପାଇଁ ପ୍ରସିଦ୍ଧ। ଜଣେ ବ୍ୟବସାୟିକ ସଂସ୍ଥା ଉପରେ ଆକ୍ରମଣ କରିବାକୁ ଟଙ୍କା ଦେଇଥିବା ଅଭିଯୋଗରେ ତାଙ୍କୁ 1968 ମସିହାରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହାପରେ 2002 ମସିହାରେ ନରହତ୍ୟା ଅଭିଯୋଗରେ ତାଙ୍କୁ 10 ବର୍ଷ ଜେଲ୍ ହୋଇଥିଲା। ପରେ ମାମଲାର ଶୁଣାଣି ହେବା ପରେ ସେ ଜେଲ୍ରୁ ବାହାରିଥିଲେ। ଏହାପରେ 2005 ମସିହାରେ ପୀଡ଼ିତଙ୍କ ପରିବାରକୁ 6 ମିଲିୟନ ଡଲାର କ୍ଷତିପୂରଣ ଦେବାକୁ କୋର୍ଟ ଭାନ୍ ହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ।